ବିଗତ କିଛି ଦିନ ହେବ ବିଭିନ୍ନ ଅଞ୍ଚଳରେ ହାତୀମାନଙ୍କ ଉପଦ୍ରବରେ ବହୁ କ୍ଷୟକ୍ଷତି ହୋଇଥିବା ବେଳେ ଭାଲୁ ଆକ୍ରମଣର ମଧ୍ୟ ସ୍ଥାନୀୟ ଲୋକେ ଶିକାର ହୋଇଥିବା ଖବର ସାମ୍ନାକୁ ଆସୁଛି। ତେବେ କିଛି ଦିନର ବ୍ୟବଧାନ ପରେ ପୁଣି ସକ୍ରିୟ ହୋଇଛି ମହାବଳ ବାଘ। ଗତ କିଛି ଦିନ ତଳେ ବନ୍ଧୁଗାଁ ବ୍ଲକ ସୀମାନ୍ତ ଝିଙ୍କିରି କିରିଲିରେ ଏକ ବଳଦକୁ ମାରି ଖାଇବା ପରେ ପୁଣି ଆଲମଣ୍ଡା ପଞ୍ଚାୟତର କେବିଡି ଓ ଆଖପାଖ ଅଞ୍ଚଳରେ ମହାବଳ ବାଘ ଆତଙ୍କ ଖେଳିଯାଇଛି। ତେବେ ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ ଖେଳିଯାଇଛି। ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ବନ ବିଭାଗ ଲଗାତାର ଭାବେ ବାଘ ଉପରେ ନଜର ରଖିଛି। ଖୁବ୍ ଶୀଘ୍ର ବାଘକୁ ଘଉଡ଼ାଇବା ପାଇଁ ବନ ବିଭାଗ ଉଦ୍ୟମ କରୁଛି। ଡାକବାଜି ଯନ୍ତ୍ର ଦ୍ୱାରା ବନ ବିଭାଗ ଗାଁକୁ ଗାଁ ବୁଲି ଲୋକମାନଙ୍କୁ ସଚେତନ କରୁଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।